ଆଜି ବିଶ୍ବ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା, ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ମହିଳାଙ୍କ ଅଧିକାର, ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ ହୋଇଥାଏ। ଅନ୍ୟପଟେ ବିଶ୍ବ ମହିଳା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମାର୍ଚ୍ଚ 8 ନାରୀ ଶକ୍ତିର ସମ୍ମାନ, ସ୍ୱାଭିମାନ ଓ ସଶକ୍ତିକରଣର ଏକ ଐତିହାସିକ ଦିନ। ଆମ ରାଜ୍ୟ ପାଇଁ ମଧ୍ୟ ଏହି ଦିନ ସ୍ୱତନ୍ତ୍ର ଓ ସ୍ମରଣୀୟ। ଶହ ଶହ ବର୍ଷ ପୂର୍ବେ ଆମ ଓଡ଼ିଶା ମାଟି ସର୍ବପ୍ରଥମେ ସମଗ୍ର ବିଶ୍ୱକୁ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛି। ପଞ୍ଚଦଶ ଶତାବ୍ଦୀରେ ଭକ୍ତ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ନାରୀ ସ୍ୱାଭିମାନ ଓ ସମ୍ମାନ ପାଇଁ ଦୃଢ଼ ସ୍ୱର ଉତ୍ତୋଳନର ସବୁଠାରୁ ବଡ଼ ଉଦାହରଣ। ରାଣୀ ଶୁକଦେଇଙ୍କ ଠାରୁ ଆରମ୍ଭ କରି ମା ରମାଦେବୀ, କୁନ୍ତଳା କୁମାରୀ ସାବତ ଏବଂ ପାର୍ବତୀ ଗିରିଙ୍କ ପର୍ଯ୍ୟନ୍ତ ଅଗଣିତ ପ୍ରେରଣାଦାୟୀ ମହିଳାଙ୍କର ପବିତ୍ର ମାଟି ହେଉଛି ଆମ ଓଡ଼ିଶା। ସେମାନଙ୍କର ପାଦଚିହ୍ନକୁ ଅନୁସରଣ କରି ଆସନ୍ତୁ ଏକ ସଶକ୍ତ ଓଡ଼ିଶା ଗଠନ ପାଇଁ ଆଜିର ଦିନରେ ସଂକଳ୍ପ ନେବା। ଚଳିତ ବର୍ଷ ପାଇଁ ଆନ୍ତର୍ଜାତୀୟ ମହିଳା ଦିବସର ଥିମ୍ ଗିଭ୍ ଟୁ ଗେନ୍ ଆଧାରରେ ଉଦାରତା ଓ ପରସ୍ପର ସହଯୋଗ ମାଧ୍ୟମରେ ମହିଳା ସଶକ୍ତିକରଣର ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ସମ୍ପର୍କରେ ଅଧିକ ଅପଡେଟ୍ ପାଇ ରହିଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ରହିଛନ୍ତି। ସ୍ୱପ୍ନା, ଆଜିର ଦିନକୁ ବିଶ୍ୱ ମହିଳା ଦିବସକୁ ସବୁ ଜାଗାରେ ସେଲିବ୍ରେଟ୍ କରାଯାଉଛି, ମହିଳାଙ୍କୁ ନେଇ ସେଲିବ୍ରେଟ୍ କରାଯାଉଛି, ତ ରାଜଧାନୀରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ବିଭିନ୍ନ ଜାଗାରେ।
ଦେଖନ୍ତୁ ନୀଳିମା, ଆଜି ରାଜଧାନୀରେ ଆମେ ଗୋଟେ ସୁନ୍ଦର ଭିଜୁଆଲ ଦେଖିବା ପାଇଁ ପାଇଛୁ, ଯେଉଁଠି ମହିଳାମାନେ ନିଜେ ବିଭିନ୍ନ ଫୋର୍ ହ୍ୱିଲର ଧରିକି ଯାଉଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି ଯେ ଯେଉଁ ଗୋଟେ ମିଥ୍ ରହିଛି ଯେ ମହିଳାମାନେ ଗାଡ଼ି ଚଲେଇଲେ ଅଧିକ ଆକ୍ସିଡେଣ୍ଟ ହୁଏ, ତେଣୁ ମହିଳାମାନେ ଘରଠୁ ନେଇ ବାହାର ପର୍ଯ୍ୟନ୍ତ ସବୁ ଜାଗାରେ ଫିଟ୍, ସବୁ ଜାଗାରେ ଉନ୍ନତ ଏବଂ ସବୁ ଜାଗାରେ ସେମାନେ ନିଜକୁ କମ୍ଫର୍ଟେବଲ ଦର୍ଶାଇଛନ୍ତି। ତେଣୁ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବି, ଗୋଟେ ବଡ଼ ରୋଡ ଶୋ ବର୍ତ୍ତମାନ ବାହାରିଛି, ପାଖାପାଖି ପାହାଳରୁ ବର୍ତ୍ତମାନ ହାଇଟେକ୍ ଛକ ପର୍ଯ୍ୟନ୍ତ ଯାଇଛି। ବିଭିନ୍ନ ଧରଣର ଗାଡ଼ି ଯାହାକୁ ହ୍ୟାଣ୍ଡେଲ କରିବା ହୁଏତ ପୁରୁଷ ପ୍ରେକ୍ଷୀ ସମାଜରେ ବିଶେଷ କରି ଦେଖିବା ପାଇଁ ମିଳେ, କିନ୍ତୁ ଆଜି ଦେଖିବେ ବିଭିନ୍ନ ଗାଡ଼ି ଯେଉଁ ମଡେଲର ରହିଛି ସେ ଗାଡ଼ି ଗୁଡ଼ିକୁ ଆଜି ମହିଳାମାନେ ଚଲାଉଛନ୍ତି ଏବଂ ଗୋଟେ ବାର୍ତ୍ତା ଦେଉଛନ୍ତି। ଯଦିଓ ପ୍ରତିଦିନ ମହିଳା ଗାଡ଼ି ଚଲାଉଛନ୍ତି, କିନ୍ତୁ ଗୋଟେ ବାର୍ତ୍ତା ଦେଉଛନ୍ତି, ଗୋଟେ ମିଥ୍କୁ ଦୂର କରିବା ପାଇଁ ଯେ ମହିଳା ପ୍ରତି ଗାଡ଼ି, ପ୍ରତିଟି ଯେଉଁ ମଡେଲର ଗାଡ଼ି ରହିଛି ତାକୁ ଚଲାଇ ପାରିବେ ଏବଂ ଇଏ ଗୋଟେ ବାର୍ତ୍ତା ଯେ ସାହସିକତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ନୀଳିମା, ଆଜି ମୁଁ ଯାହାଙ୍କ ସହିତ ବସିଛି ହୁଏତ ମୋ ପାଇଁ ସୌଭାଗ୍ୟ, ଅନୁରାଧା ବିଶ୍ୱାଳ ଅଛନ୍ତି। ସମସ୍ତେ ତାଙ୍କୁ ଜାଣିଛନ୍ତି, ଗୋଟେ ସ୍ପୋର୍ଟିଭ ପର୍ସନ, ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ କରିଛନ୍ତି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲରେ। ମ୍ୟାଡ଼ାମ, ଆପଣଙ୍କୁ ମହିଳା ଦିବସର ଶୁଭେଚ୍ଛା। ମୁଁ ସୌଭାଗ୍ୟ ଯେ ଆପଣଙ୍କର ଲେଫ୍ଟ ସାଇଡ୍ରେ ମୁଁ ଆଜି ବସିଛି। ତ ଆଜି ଇଏ ଯେଉଁ ବାର୍ତ୍ତା ଦେଉଛନ୍ତି, ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ ଇଏ ଯେଉଁ ବାର୍ତ୍ତା ଆପଣ ଦେଉଛନ୍ତି ବା ଇଏ ଯେଉଁ ରୋଡ ଶୋରେ ଆପଣ ସାମିଲ ହେଇଛନ୍ତି, କ'ଣ ପ୍ରତିଟି ମହିଳା ଆପଣଙ୍କଠୁ ଆଜି ଜାଣିବା ପାଇଁ ପାଇବ?
ନିଶ୍ଚିତ ଆଜି ସମସ୍ତ ମହିଳାଙ୍କୁ ମୁଁ ହାପି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଯେଉଁଟାକି ପ୍ରତ୍ୟେକ ମାନେ ମହିଳା ଦିବସ, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା କହୁଛି। ଆଉ ଆପଣ ମହିଳାମାନେ ଯେତିକି ନିଜେ ସଶକ୍ତ, ଅଲରେଡ଼ି ଆମେ ସଶକ୍ତ ଅଛୁ, ଏମ୍ପାୱାର ୱିମେନ୍ ଏମ୍ପାୱାର ଅଲରେଡ଼ି ଅଛୁ, ଯେଉଁଟାକି ଆମେ ନିଜେ, ଯେଉଁଟାକି ଆଜି ଯେଉଁ ୱିମେନ୍ସ ଡେ ପାଇଁ ଯେଉଁ କାର୍ ରାଲି ହେଉଛି, ଆମେ ଏଇଟା ପ୍ରୁଭ୍ କରୁଛେ ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। କାରଣ ଆମେ ସବୁବେଳେ ପଜିଟିଭ୍ ଥିଙ୍କିଂ କରୁ, କାରଣ ଆମେ ପର୍ସନାଲ୍ ଲାଇଫ୍କୁ ପ୍ରଫେସନାଲ୍ ଲାଇଫ୍କୁ ବହୁତ ଭଲ ହ୍ୟାଣ୍ଡେଲ୍ କରିପାରୁ। କାରଣ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମର ଯେ ମହିମା ଆମ ରାଷ୍ଟ୍ରପତି, ସିଏ ବି ଜଣେ ମହିଳା, ଦ୍ରୌପଦୀ ମୁର୍ମୁ ମ୍ୟାମ୍, ଯେ ଆମେ ଓଡ଼ିଶାର ସେ ନାରୀ, ଯେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଗ, ସେ not only କ୍ରୀଡ଼ା, ପ୍ରତ୍ୟେକ କ୍ଷେତ୍ରରେ, ସେ ସାହିତ୍ୟ ହେଉ, ସଂସ୍କୃତ ହେଉ, ଆମର ନାଚ ଗୀତ, ଯେ ସାଇଣ୍ଟିଷ୍ଟ, ମଡେଲିଂ, ଯାହା କିଛି ହେଉ, ସବୁଥିରେ ଆମ ମହିଳା ପଲିଟିସିଆନ୍ ବି ହୁଅନ୍ତୁ, ସବୁଥିରେ ମହିଳାମାନେ ଆଗକୁ ଯାଉଛନ୍ତି। ଆଉ ବେଶୀ ଖୁସି ଲାଗୁଛି ଓଡ଼ିଶାର ୱିମେନ୍ ମାନେ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି। ଆଉ କାର୍ ରାଲି ଏଇଟା ଗୋଟେ ସୁବିଧା, ଆମେ ନିଜେ ବି ସୁରକ୍ଷିତ ଭାବେ ଚଲାନ୍ତୁ। ସମସ୍ତଙ୍କ ଧାରଣା ଯେ ୱିମେନ୍ ଗୋଟେ କାର୍ ଚଲେଇ ପାରନ୍ତିନି, ମାନେ ସେଟା ମେନ୍ ଟୁ ମାନେ ଏତେ ଭଲ ଚଲେଇ ପାରନ୍ତି, କିନ୍ତୁ ଆମେ ତାଙ୍କଠୁ ଭଲ ଡ୍ରାଇଭ୍ କରିପାରୁ ଆଉ ନିଜକୁ ସୁରକ୍ଷିତ ମନେ କରୁ, ନିଜ ପରିବାରକୁ ସୁରକ୍ଷିତ ରଖୁଛୁ। ଆଉ ସବୁ କ୍ଷେତ୍ରରେ ଆମେ ନାରୀମାନେ ଯେଉଁଟାକି ଯଦି କାର୍ ରାଲି ମାନେ କାର୍ ଯେ ଶିଖିଥିବେ, ତାଙ୍କ ପରିବାରକୁ ସେମାନେ ହେଲ୍ପ କରିପାରିବେ, ପିଲାଙ୍କୁ ସ୍କୁଲ ହଉ କଲେଜ ହଉ ନେଇ ଛାଡ଼ିପାରିବେ ସୁରକ୍ଷିତ ଭାବରେ। କାରଣ ଆଉ ଗୋଟେ ଦେଖନ୍ତୁ, ଆଜିକାଲି ରୋଡ଼ରେ ବହୁତ ମେନି ଟାଇମ୍ରେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ସେମାନେ ସୁରକ୍ଷିତ ଭାବରେ ଯେମିତି ଆମର ସୁରକ୍ଷିତ ଆମେ ବେଲ୍ଟ ଗାଡ଼ି ଚଲେଇ ବେଲ୍ଟ ଲଗେଇବା କି ସୁରକ୍ଷିତ ଡ୍ରାଇଭ୍ କରିବା, ସ୍ଲୋରେ 60 ଭିତରେ ଆମେ ସ୍ପିଡ଼ରେ ନେବା ଲିମିଟ୍, ତ ଏଇଟା ସବୁ କ୍ଷେତ୍ରରେ ଆମ ମହିଳାମାନଙ୍କୁ ବହୁତ ମାନେ ଗୁଡ୍ ସାଇନ୍ ଦେଉଛି ଏଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।